ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧର ଟିଜର ରିଲିଜ୍ ହୋଇଛି। ଭୁବନେଶ୍ୱର ବୁଦ୍ଧ ପାର୍କଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରମୁଗ୍ଧର ଟିଜର ରିଲିଜ୍ କରାଯାଇଛି। ଓଲିଉଡ୍ ଇତିହାସରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଏଲ୍ଇଡି ଡ୍ରୋନ୍ ପ୍ରଦର୍ଶନୀ ମାଧ୍ୟମରେ ଚଳଚ୍ଚିତ୍ରର ଟିଜରକୁ ଆକାଶ ମାର୍ଗରେ ପ୍ରଦର୍ଶିତ କରାଯାଇଛି। ଏହି ଡ୍ରୋନ୍ ଶୋ ଜରିଆରେ ଫିଲ୍ମର କାଳ୍ପନିକ ତଥା ରହସ୍ୟମୟ ଦୁନିଆର କିଛି ଝଲକ ଦର୍ଶକଙ୍କ ସାମ୍ନାକୁ ଆସିଥିଲା। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ଏହି ସିନେମାଟି ପ୍ରସ୍ତୁତ ହୋଇଛି। ପୂର୍ବରୁ ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରତୀକ୍ଷା, କର୍ମ ଏବଂ ଲୋକପ୍ରିୟ ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି ସଫଳ ପ୍ରୋଜେକ୍ଟ ଭେଟି ଦେଇଥିବା ଏହି ପ୍ରଯୋଜନା ସଂସ୍ଥା ମନ୍ତ୍ରମୁଗ୍ଧ ଜରିଆରେ ପୁଣି ଥରେ ଦର୍ଶକଙ୍କ ମନ ଜିଣିବାକୁ ଚେଷ୍ଟା କରିଛନ୍ତି। ଜାତୀୟ ପୁରସ୍କାର ବିଜେତା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ମନ୍ତ୍ରମୁଗ୍ଧର କାହାଣୀ ଲେଖିଥିବା ବେଳେ ନିର୍ଦ୍ଦେଶନା ମଧ୍ୟ ସେ ସମ୍ଭାଳିଛନ୍ତି। ସିନେମାର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ବର୍ଷା ପଟ୍ଟନାୟକ। ସିନେମାରେ ଅନେକ ଲୋକପ୍ରିୟ କଳାକାରଙ୍କୁ ଦେଖିବାକୁ ମିଳିବ। ମୁଖ୍ୟ କଳାକାର ଭାବରେ ମନୋଜ କୁମାର, ମନ୍ମୟ ଦେ, ସାର୍ଥକ ଭରଦ୍ୱାଜ, ଦୀପନ୍ୱିତ ଦାସ ମହାପାତ୍ର, ଭୂମିକା ଦାସ, ହର ରଥ, ଚୌଧୁରୀ ଜୟପ୍ରକାଶ ଦାସ, ସୂର୍ଯ୍ୟମୟୀ ମହାପାତ୍ର, ନିଶାନ୍ତ ମାଝିତିଆ, ସୋମା ହୋତା, ପିହୁ ମହାପାତ୍ର ଓ ମିଷ୍ଟର ରାଉତଙ୍କୁ ଦେଖିବାକୁ ମିଳିବ। ଆସନ୍ତା ମେ 1 ତାରିଖରେ ଫିଲ୍ମଟି ମୁକ୍ତିଲାଭ କରିବ।
ହଁ, ଧରାକୋଟ ପ୍ୟାଲେସରେ ପୁରା ଏଣ୍ଟାୟାର ଫିଲ୍ମଟା ସୁଟ୍ ହେଇଛି ଆଣ୍ଡ ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ ତରଫରୁ ଗୋଟେ ବହୁତ ନୂଆ ଇନିସିଏଟିଭ। ନୂଆ ଏଥିପାଇଁ କହିବି କାହିଁକିନା ଏଇ ଜନରଟା ବାହାର ଅଲଗା ଅଲଗା ଜାଗାରେ ଆମେ ଦେଖି ଆସିଛୁ, କିନ୍ତୁ ଓଡ଼ିଶାରେ ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରାଯାଉଛି। ଦେନ୍ I think ଏଇଟା ଗୋଟେ ବହୁତ ଏମିତି ଏକ୍ସପେରିମେଣ୍ଟ ହେବାକୁ ଯାଉଛି, ହୟତ ଓଡ଼ିଆ ଲୋକ welcome କରିବେ, ଧରାକୋଟ ଲୋକ ତ ସ୍ପେଶିଆଲ welcome କରିବେ, କାରଣ ତାଙ୍କ ନିଜର କାହାଣୀ, ନିଜ ପ୍ୟାଲେସର କାହାଣୀ ବିଷୟରେ କୁହାଯାଇଛି। I think May 1ରେ ଯେବେ ରିଲିଜ୍ ହବ ତ ଲୋକମାନେ ନିହାତି ଭଲ ପାଇବେ।
ଏଇଟା ମୋର ଗୋଟେ ଲିଡିଂ ଡେବ୍ୟୁ ହିସାବରେ ଏଇଟା ପ୍ରଥମ ଫିଲ୍ମ ମେ ବି କହିପାରିବ। ତ ବହୁତ ହି ନର୍ଭସ୍ ବି ଫିଲ୍ ହେଉଛି। ଦେଖ, ଆପଣ ସମସ୍ତଙ୍କ ଆଗରେ କଥା ହେଉଛି, ମୁଁ ଷ୍ଟିଲ୍ ନର୍ଭସ୍ ଅଛି। କିନ୍ତୁ ଅଫକୋର୍ସ ଆଶା ବହୁତ ଅଛି, କାହିଁକି ନା ଲୋକମାନେ ଅନୁପମ ପଟ୍ଟନାୟକର ଫିଲ୍ମ, ତାଙ୍କର ବାପା ଯାହା କରିଥିଲେ, ଦେନ୍ ଯାଇକି ଅମିୟ ପଟ୍ଟନାୟକ ସାର୍, ତାପରେ ସେ ଯାହା କରି, ସେ ଲେଗେସି ସେ ସେଇଟାକୁ ନିଜର ବନେଇଛନ୍ତି। ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଯାଉ ନା କାହିଁକି, କର୍ମ, ତାପରେ ଏବେ ମନ୍ତ୍ରମୁଗ୍ଧ ଆସିଛି। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଆମେ ମାନେ ଚେଷ୍ଟା କରୁଛୁ ଗୋଟେ ହରର, କମେଡି, ରୋମାନ୍ସ, ଡ୍ରାମା, ଗୋଟେ କମର୍ସିଆଲ ସିନେମାରେ ଯାହା ସବୁ ଥାଏ ସବୁ କିଛି ଆମେ ଦବାକୁ ଚେଷ୍ଟା କରୁଛୁ। ଲୋକମାନେ ଭଲସେ ଦେଖିବେ ଆଉ ଥିଏଟର୍ସରେ ଯାଇକି ସେଲିବ୍ରେଟ କରିବେ।
ବହୁ ପ୍ରତୀକ୍ଷିତ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧର ଟିଜର ରିଲିଜ୍ ହୋଇଛି। ଭୁବନେଶ୍ୱର ବୁଦ୍ଧ ପାର୍କଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ତ୍ରମୁଗ୍ଧର ଟିଜର ରିଲିଜ୍ କରାଯାଇଛି। ଓଲିଉଡ୍ ଇତିହାସରେ ପ୍ରଥମ ଥର ପାଇଁ ଅତ୍ୟାଧୁନିକ ଏଲ୍ଇଡି ଡ୍ରୋନ୍ ପ୍ରଦର୍ଶନୀ ମାଧ୍ୟମରେ ଚଳଚ୍ଚିତ୍ରର ଟିଜରକୁ ଆକାଶ ମାର୍ଗରେ ପ୍ରଦର୍ଶିତ କରାଯାଇଛି। ଏହି ଡ୍ରୋନ୍ ଶୋ ଜରିଆରେ ଫିଲ୍ମର କାଳ୍ପନିକ ତଥା ରହସ୍ୟମୟ ଦୁନିଆର କିଛି ଝଲକ ଦର୍ଶକଙ୍କ ସାମ୍ନାକୁ ଆସିଥିଲା। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ଏହି ସିନେମାଟି ପ୍ରସ୍ତୁତ ହୋଇଛି। ପୂର୍ବରୁ ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରତୀକ୍ଷା, କର୍ମ ଏବଂ ଲୋକପ୍ରିୟ ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ ଭଳି ସଫଳ ପ୍ରୋଜେକ୍ଟ ଭେଟି ଦେଇଥିବା ଏହି ପ୍ରଯୋଜନା ସଂସ୍ଥା ମନ୍ତ୍ରମୁଗ୍ଧ ଜରିଆରେ ପୁଣି ଥରେ ଦର୍ଶକଙ୍କ ମନ ଜିଣିବାକୁ ଚେଷ୍ଟା କରିଛନ୍ତି। ଜାତୀୟ ପୁରସ୍କାର ବିଜେତା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ମନ୍ତ୍ରମୁଗ୍ଧର କାହାଣୀ ଲେଖିଥିବା ବେଳେ ନିର୍ଦ୍ଦେଶନା ମଧ୍ୟ ସେ ସମ୍ଭାଳିଛନ୍ତି। ସିନେମାର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ବର୍ଷା ପଟ୍ଟନାୟକ। ସିନେମାରେ ଅନେକ ଲୋକପ୍ରିୟ କଳାକାରଙ୍କୁ ଦେଖିବାକୁ ମିଳିବ। ମୁଖ୍ୟ କଳାକାର ଭାବରେ ମନୋଜ କୁମାର, ମନ୍ମୟ ଦେ, ସାର୍ଥକ ଭରଦ୍ୱାଜ, ଦୀପନ୍ୱିତ ଦାସ ମହାପାତ୍ର, ଭୂମିକା ଦାସ, ହର ରଥ, ଚୌଧୁରୀ ଜୟପ୍ରକାଶ ଦାସ, ସୂର୍ଯ୍ୟମୟୀ ମହାପାତ୍ର, ନିଶାନ୍ତ ମାଝିତିଆ, ସୋମା ହୋତା, ପିହୁ ମହାପାତ୍ର ଓ ମିଷ୍ଟର ରାଉତଙ୍କୁ ଦେଖିବାକୁ ମିଳିବ। ଆସନ୍ତା ମେ 1 ତାରିଖରେ ଫିଲ୍ମଟି ମୁକ୍ତିଲାଭ କରିବ।
ହଁ, ଧରାକୋଟ ପ୍ୟାଲେସରେ ପୁରା ଏଣ୍ଟାୟାର ଫିଲ୍ମଟା ସୁଟ୍ ହେଇଛି ଆଣ୍ଡ ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସ୍ ତରଫରୁ ଗୋଟେ ବହୁତ ନୂଆ ଇନିସିଏଟିଭ। ନୂଆ ଏଥିପାଇଁ କହିବି କାହିଁକିନା ଏଇ ଜନରଟା ବାହାର ଅଲଗା ଅଲଗା ଜାଗାରେ ଆମେ ଦେଖି ଆସିଛୁ, କିନ୍ତୁ ଓଡ଼ିଶାରେ ବହୁତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରାଯାଉଛି। ଦେନ୍ I think ଏଇଟା ଗୋଟେ ବହୁତ ଏମିତି ଏକ୍ସପେରିମେଣ୍ଟ ହେବାକୁ ଯାଉଛି, ହୟତ ଓଡ଼ିଆ ଲୋକ welcome କରିବେ, ଧରାକୋଟ ଲୋକ ତ ସ୍ପେଶିଆଲ welcome କରିବେ, କାରଣ ତାଙ୍କ ନିଜର କାହାଣୀ, ନିଜ ପ୍ୟାଲେସର କାହାଣୀ ବିଷୟରେ କୁହାଯାଇଛି। I think May 1ରେ ଯେବେ ରିଲିଜ୍ ହବ ତ ଲୋକମାନେ ନିହାତି ଭଲ ପାଇବେ।
ଏଇଟା ମୋର ଗୋଟେ ଲିଡିଂ ଡେବ୍ୟୁ ହିସାବରେ ଏଇଟା ପ୍ରଥମ ଫିଲ୍ମ ମେ ବି କହିପାରିବ। ତ ବହୁତ ହି ନର୍ଭସ୍ ବି ଫିଲ୍ ହେଉଛି। ଦେଖ, ଆପଣ ସମସ୍ତଙ୍କ ଆଗରେ କଥା ହେଉଛି, ମୁଁ ଷ୍ଟିଲ୍ ନର୍ଭସ୍ ଅଛି। କିନ୍ତୁ ଅଫକୋର୍ସ ଆଶା ବହୁତ ଅଛି, କାହିଁକି ନା ଲୋକମାନେ ଅନୁପମ ପଟ୍ଟନାୟକର ଫିଲ୍ମ, ତାଙ୍କର ବାପା ଯାହା କରିଥିଲେ, ଦେନ୍ ଯାଇକି ଅମିୟ ପଟ୍ଟନାୟକ ସାର୍, ତାପରେ ସେ ଯାହା କରି, ସେ ଲେଗେସି ସେ ସେଇଟାକୁ ନିଜର ବନେଇଛନ୍ତି। ପ୍ରତୀକ୍ଷା, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଯାଉ ନା କାହିଁକି, କର୍ମ, ତାପରେ ଏବେ ମନ୍ତ୍ରମୁଗ୍ଧ ଆସିଛି। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ। ଆମେ ମାନେ ଚେଷ୍ଟା କରୁଛୁ ଗୋଟେ ହରର, କମେଡି, ରୋମାନ୍ସ, ଡ୍ରାମା, ଗୋଟେ କମର୍ସିଆଲ ସିନେମାରେ ଯାହା ସବୁ ଥାଏ ସବୁ କିଛି ଆମେ ଦବାକୁ ଚେଷ୍ଟା କରୁଛୁ। ଲୋକମାନେ ଭଲସେ ଦେଖିବେ ଆଉ ଥିଏଟର୍ସରେ ଯାଇକି ସେଲିବ୍ରେଟ କରିବେ।